ଶାଢ଼ୀ ପାଇଁ ଝଗଡ଼ା ହେବାରୁ ବିବାହର ମାତ୍ର 1 ଘଣ୍ଟା ପୂର୍ବରୁ କନ୍ୟାକୁ ହତ୍ୟା କରିଦେଲା ବର। ଟଙ୍କା ଓ ଶାଢ଼ୀକୁ ନେଇ ହୋଇଥିଲା ବଚସା। ଶେଷରେ ଯେଉଁ ଝିଅକୁ ବାହା ହେବା ପାଇଁ ବର ଠିକ୍ ହୋଇଥିଲା, ସେହି ବର ହିଁ ଝିଅର ନେଇଗଲା ଜୀବନ। ଏଭଳି ଘଟଣା ଘଟିଛି ଗୁଜରାଟର ଭାବନଗର ସହରରେ। ମୃତ ଯୁବତୀ ଜଣକ ହେଉଛନ୍ତି ସୋନି ଏବଂ ହତ୍ୟା କରିଥିବା ଯୁବକ ଜଣକ ହେଉଛନ୍ତି ସାଜନ ବାରିଆ। ତେବେ ପ୍ରଭୁଦାସ ହ୍ରଦର ଟେକ୍ରି ଚୌକ ନିକଟରେ ଦୁହିଁଙ୍କ ଭିତରେ ଶାଢ଼ୀ ଓ ଟଙ୍କାକୁ ନେଇ ହୋଇଥିଲା ବଚସା। ଏହି ଘଟଣାରେ ପୋଲିସ ଅଭିଯୁକ୍ତ ସାଜନ ବାରାୟା ଏବଂ ପୀଡ଼ିତା ସୋନି ହିମ୍ମତ ରାଠୋଡ ଗତ ଦେଢ଼ ବର୍ଷ ଧରି ଏକାଠି ରହୁଥିଲେ। ସେମାନଙ୍କ ନିର୍ବନ୍ଧ ସରିଥିଲା, ଅନେକ ରୀତିନୀତି ମଧ୍ୟ ସମ୍ପନ୍ନ ହୋଇଥିଲା। ତେବେ ଶନିବାର ରାତିରେ ସେମାନଙ୍କ ବିବାହ ହେବାର ଥିଲା। କିନ୍ତୁ ବିବାହର ମାତ୍ର ଗୋଟିଏ ଘଣ୍ଟା ପୂର୍ବରୁ ଶାଢ଼ୀ ଏବଂ ଟଙ୍କାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ବୋଲି ପୋଲିସ କହିଛି। ଯେଉଁଥିରେ ରାଗରେ ସାଜନ ସୋନିଙ୍କୁ ଏକ ଲୁହା ପାଇପ୍ ସାହାଯ୍ୟରେ ଆଘାତ କରିଥିଲେ ଏବଂ ମୁଣ୍ଡକୁ କାନ୍ଥରେ ପିଟି ଦେଇଥିଲେ। ତେବେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଖସିଯିବା ପୂର୍ବରୁ ଘର ଭଙ୍ଗାରୁଜା ମଧ୍ୟ କରିଥିଲେ। ତେବେ ପରିବାରର ବିରୋଧ ସତ୍ତ୍ୱେ ଏହି ଦମ୍ପତି ଏକାଠି ରହୁଥିଲେ। ସେମାନେ 1ରୁ ଦେଢ଼ ବର୍ଷ ଧରି ଏକାଠି ରହୁଥିଲେ। ଗତକାଲି ସେମାନଙ୍କ ବିବାହ ଥିଲା, କିନ୍ତୁ ଝଗଡ଼ା ହେବାରୁ ବର ନେଇଗଲା କନ୍ୟାର ଜୀବନ। ରିପୋର୍ଟ, ପ୍ରତିଦିନ ଟିଭି।